ଯେ ଗୋଟେ ବସ୍ତିକେ ଭାଙ୍ଗି ନେଇକରି ବ୍ରିଜ କିଛି କାମ ନାଇଁ ଥି।
ଆଜି କାତେ ଲାଗି ବଇଛନ୍ ଆଜି?
ଆଜି ଗୋଟେ ପଡ଼ାକେ ନୋଟିସ୍ ଦେଇଛନ୍ ମାସିକ।
ଇଟା ଆମ୍ବେଦକର ନଗର ୱାର୍ଡ ନମ୍ବର 17 ଆଉ ଜୁହ୍ନା ବ୍ରିଜ ପୋଲ। ଇଟା ଜୁହ୍ନା ବ୍ରିଜ ତିଆରି ହେଲା, ନୂଆ ବ୍ରିଜ। ଜୁହ୍ନା ବ୍ରିଜ ଥିଲା। ଜୁହ୍ନା ବ୍ରିଜ ନ ଆମର ବାପା ଦାଦି ନୁ ପୂର୍ବ ପୁରୁଷାନୁ ଇମାନେ ବସବାସ କରି ଆସୁଥିନୁ ଆମେ ସମସ୍ତେ। ବେଲେ କିହେ ବି ଆମକେ ଅବଜେକ୍ସନ୍ କରି କରି ଇଟା ଭାଙ୍ଗମୁ ବୋଲିକରି ନାଇଁ କହୁଥାଇ। ଆଉ ଇଟା ନୂଆ ବ୍ରିଜ ବନା ହେଲା, କ୍ୟାଁ ହେଲା ଯେ ଇଟା ଆମେ ଭାଙ୍ଗମୁ ବୋଲିକରି ସରକାର ଆମକୁ ନୋଟିସ୍ ଦେଇଛେ। ଆମେ ସରକାରର କଥା ବି ମାନଲୁ ନୋଟିସ୍ ନ। ଆମର ଘର ଯେତେ ଯିବା ଯିବା, ଯେତେ ରହିବା ରହିବା ବେଲୁ 25 ଫୁଟ ନୁ ସେମାନେ କାଁ ହେଲା ଯେ ଆମରଟା ଅଧିକା ନଉଛନ୍ ଆଉ ଆମର ଗରିବ ଲୋକେ ଅସୁବିଧା କରୁଛନ୍। ଆମକୁ ଥଇଥାନ କରିକି ରହି ନାଇଁ ଦେବାର ସରକାର। ଯଧର ବି ସରକାର ଆମର ଜାଗାଟା ନେବେ, ଆମେ ଏତ୍କି ଲୋକ କେନ୍କି ଯିମୁ? ଆମକୁ ଯେନ୍ ହେଲେ ଥଇଥାନ କରନ୍ ଆଉ ଜାଗା ଟିକେ ଦିଅନ୍। ଆଉ ଆମର ଏଇ ଘର ଜାଗା ତାକରଟା ତାମାନେ ସରକାର ନିଅନ୍ତ, ଆମର ଆପତ୍ତି ନାଇଁନ। ଆମକୁ ଟିକେ ଥଇଥାନ କରିଦିଅନ୍, ଏତ୍କି ଆମେ ସରକାରକୁ ନିବେଦନ କରୁଛୁ। ଅଲଗା ଜାଗା ମାନେ କି ଭିଲ୍ ଭାଙ୍ଗବାରଟା ଭିଲ୍ ହେଇଛି ଯେ ସେମାନେ ଲେଙ୍ଗୁ ମିଶ୍ର ଛକନୁ ସେମାନେ ଆଗଥୁନ୍ ଭାଗି ଆନ, ତାରପରେ ଆମର ଜାଗା ଆମେ ଭାଙ୍ଗିବେ।
ଆମର ଜାଗା ଏତେ ଚଉଡ଼ା କରୁଛନ୍ ତାଙ୍କର।